ପାଇଁ ଆଇଛନ୍ତି, ଦେଶକୁ ସୁରକ୍ଷା ଦେବା ପାଇଁ ଆସିନାହାନ୍ତି। ବିଶାଖାପଟନମ ଟୁ ବାଲେଶ୍ୱର, ଖଡ଼ଗପୁର ମୁଁ ଅଲ୍ ଇଣ୍ଡିଆ ବୁଲି ଦେଇଛି। ମୋତେ କିନ୍ତୁ ଅଳ୍ପ ଟିକେ ଟିକେ ଦେଖାଯାଉଛି। ତାଙ୍କ ଘରେ ଗେଇ ଦେଇକି ମୁଁ ପଳେଇ ଆସିବି ପୁରା।
ଭାଇ।
ଆଉ ପୁରା ଲାଞ୍ଚ ଖିଆ। ମୁଁ ମିଡ଼ିଆରେ ବି କାଟିଦେବି, କେହି କହିପାରୁନାହାନ୍ତି, ମୁଁ କହିଦେବି। କିନ୍ତୁ ଯେତିକି ଟ୍ରେନ୍ ଭିତରେ କାରସାଦି ହେଉଛି ମୁଁ ଦେଖୁଛି। ଏ ପାସେଞ୍ଜର କହିପାରିବେନି ସିନା, ମୁଁ କହିଦେବି। ଆଉ ମୋ ମୁଣ୍ଡ ଖରାପ କଲେ ମୁଁ ବହୁତ ଖତରନାକ ହେଇଯିବି ପୁରା। ରାତିରେ ବି ଟ୍ରେନ୍ ଠିଆ କରି ମିଡ଼ିଆ ବାଲାକୁ ଡକେଇଦେବି ଫୋନ୍ କରିକି। ମୋ ମୁଣ୍ଡ ଖରାପ କଲେ। ହଁ, ମୁଁ ଅଧା ଖାଇବା ମୋ ପେଟରୁ ପୁରା ଛଡ଼େଇ ଦେଇଛ।
ହଁ, ହଉ।
କିଏ ସେ ମୋ ଖାଇବା ଛଡ଼େଇ ଦେଲା? ରହୁନ ମନରେ କିଏ କଣ କରିବ କରୁନ।
ଭାଇ, ଟିକେ ଶାନ୍ତିରେ ଟିକେ ବସ।
ପାଞ୍ଚ ଲୋକ ବିଜାର ହଉଛନ୍ତି ନା, ଟିକେ ବସୁନ କାହିଁକି ତମେ?
ହଉ ହଉ, ବସ ବସ, ଆଉ ତ ହଉ ହଉ, ତମେ ଶାନ୍ତି
ଚୁପଚାପ ବସ।
କହିଲେ ଖୋର୍ଦ୍ଧା ରୋଡ଼ ଦେଖିବା ତାଙ୍କୁ କହିଲ, ଆମେ କହିଲ।
ବସ। ହଁ, ଦେଖିଆ ଦେଖିଆ କିଏ ଆଉଛି ଆସୁ, କୋଇ ମାଇକେଲ କିଏ ଆଇବ ଦେଖିଆ।
ହଁ। ହଁ।
ହଁ, ବସ ତମେ ଯେମିତି ହେନିକି ଭାଇ, ମୁଁ ଯେମିତି ହେନିକି ଆସୁ। ତମେ ସିନା ଟିକେ ଦେଖାଯାଉନି, ମତେ ଦେଖାଯାଉଛି ନା। ତମେ କି ଜାଣିପାରୁନ ଇଣ୍ଡିଆନ ରେଲୱେ RPF କଣ କରୁଛି ନ କରୁଛି। ବସ, ମୁଁ ଆଉ କିଛି କହିବିନି, ତୁମ ଭଳିଆ ରହିବି।
ତମେ ଖାଇଲ ଶାନ୍ତିରେ ଶୋଉନ କାହିଁ ଏମିତି ବଡ଼ ବଡ଼ ହଉଛ ଲୋକ?
ବସ, ତମେ ବସ, ମୁଁ ବି ତୁମ ଭଳିଆ। ହଉ ହଉ ଭାଇ, ବସ ବସ। ତମେ ଯେମିତି ବ୍ଲାଇଣ୍ଡ, ମୁଁ ବି ସେମିତି ହାଫ୍ ବ୍ଲାଇଣ୍ଡ। ମୁଁ ଭଲ ଲୋକ ନୁହେଁ। ବସ ବସ। ଖୋର୍ଦ୍ଧାରେ କିଏ ମୋ ନାଁରେ କମ୍ପ୍ଲେନ୍ କରୁଛି ଦେଖିବା। ଆଉ ତାକୁ ଆଗ ମାଡ଼, ତାପରେ ସେ RPF କୁ ମାଡ଼ ଦେଖିବା। RPF ଆଗରେ ତାକୁ ତ ଧୋଇବି ଆଉ ନାଇଁ। ମୋ ଖାଇବା ସେ ଦବ 120 ଟଙ୍କା, ଆଗ ଥୋଇବ, ତାପରେ ଯାହା କଥା ହବ। ଚିକେନ ଭାତ ମୁଁ ଫୋପାଡ଼ିଥିଲି। କେତେ ରଥି ଯାଇଛନ୍ତି ବା ଜଟଣୀକୁ। ଜଟଣୀ ଷଣ୍ଢପୁର ମେଡ଼ିକାଲରେ ମୋ ଜନ୍ମସ୍ଥାନ। କୋ ଥିଲେ କୋ ନାହିଁ ଏଠି। ପୋଲିସ ବାଲାଙ୍କର ମୁଁ ବାଟେଇକି ମାଗି ମଙ୍ଗଳା କରିବି। ମୁଁ ବି ମାଗିଆ ଦେଖିଆ।
ହଉ, ଶୁଅ ଶୁଅ।
ଆଉ ଶୋଇବି କଣ ଭାଇ, ଏବେ ମୋ ପେଟର ଭୋକ ମରିବି ଯାଉଛି।
ହଉ, ହେଲା ହେଲା। ତମେ ତ ନିଜେ ନିଜେ ଜାଣିକିରି ତ ପକେଇଲ ଅନ୍ନଟା। ତମକୁ କିଏ କହୁଥିଲା ପକେଇବାକୁ ନା ତମକୁ କିଏ ଉଠଉଥିଲା କହୁନ? ବଡ଼ ଭାଇଟା କହିଦେଲା, ସେଟା ଭାବିବାର ଅଛି ନା।
ସେ କିଏ ବଗିରେ କହିବାକୁ? ଆମେ ବିକଳାଙ୍ଗ, ଆମେ ପରସ୍ପର ସାହାଯ୍ୟ କରିବା ଭଲ ପାଇବ। ସେ କିଏ କହିବାକୁ ଏ ବଗି ଭିତରେ? ସେ କଣ ମୁଣ୍ଡି କି?
ହଁ, ହଉ, ଛାଡ଼ ଭାଇ।
ନା ତାର ଏଇ ବଗିରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ନା ଆମ ଭଳିଆ ସେ କଣା କୁଟା ଭଲ ଲୋକ ହେଇକି ଏ ବଗି କଥାବାର୍ତ୍ତା କରୁଛ? ସେ କିଏ ମୁଣ୍ଡି ନା କଣ? ଯାଉନ କମ୍ପ୍ଲେନ୍ କର DNM ଅଫିସରେ ଆମ ନାଁରେ। ଦେଖିବା DNM ଆସୁଛି କି ନାହିଁ, ସାଙ୍ଗେ ସାଙ୍ଗେ ପଳେଇ ଆଇବ। ତାର ଭୁଲ କଣ ତାର ଠିକ DNM ବିଶ୍ୱାସ କରିବ, ରେଲୱେ ମନ୍ତ୍ରୀ RPF ବିଚାର କରିବ। ତମେ କିଏ ଆମକୁ କହିବାକୁ? ଆମ ବଗିରେ ବସିକି ପୁଣି ଆମରି ବାଗୁ ଟିକେ ଖରାପ କରିବ। ଚାଲ ଖୋର୍ଦ୍ଧା ଚାଲ, ଆମ ନାଁରେ କମ୍ପ୍ଲେନ୍ କରିବ ସବୁ କର। ଆମେ ତମକୁ ବାମ୍ଫ ଦେଇଦେବୁ, ଠିଆ ଠିଆରେ ବାମ୍ଫ ଦେଇଦେବୁ। ସେ ଯାହା କହିବ ସେ ବାମ୍ଫ ନେଇକି ଠିଆ ଠିଆ। ହଁ ହଁ, ସେ ହିସାବରେ ଜାଣିବ
ସେ ରୁମ୍ ଆମ ସହିତ
ଟର୍ନିଂ ରୁମ୍ ତା ମୁଣ୍ଡ ନେଇଛି ଏଟା ମୋର କାର୍ଡ ମୋ ପିଲାର ନାମ ମୁଣ୍ଡ ନେଇଛି ମାଗେ
ମତେ
ଠିଆ ହଉଛୁ ବୋଲି ଭାବୁଛ।
ଭାଇ, ବସୁନ, ଏତେ ଲୋକ ବୁଝଉଛନ୍ତି।
ଏପଟେ ସୌମ୍ୟ
କାହାର ପାଣି ଭାଇ, ପାଣି କାହାର ପଡ଼ିଲା?
ଆମର ପାଣି ଅଛି ଖାଇବାକୁ।
ହଁ। ନାଇଁ।
ହଁ ନା।
ପୋଲିସ ମାନଙ୍କୁ କେମିତି ମାଡ଼ ଦେଖି। ସେ ଠିଆ ଠିଆ ହେଇଥିବ, କେମିତି ପୋଲିସ ମାନଙ୍କୁ ମାଡ଼ ଦେଖିବ। ହ୍ୟାଣ୍ଡିକ୍ୟାପ ଲୋକ ନା ଛାଡ଼ିବା ନାହିଁ, କଣା ବାଟ କଣା କରିଦବା ପୁରା। ରନିଂ ରୁମ୍ ନେଇ ଯିବା ପୁରା। ବେରାମ ଅଫିସ ପୁରା ତା ଚଢି ପିନ୍ଧେଇକି ଛାଡ଼ିଦବା ପୋଲିସକୁ ବି ତାକୁ। ବେରାମ ଅଫିସ ନା। ପୁଲିସ ମାରିକି ଛାଡ଼ିଦେବି, ଛାଡ଼ିଦେବି ନା ଗୋଟେ କରିବି। ବହୁତ ଖରାପ ଲୋକ ମୁଁ। ଆନ୍ଧ୍ରା ଲୋକଙ୍କୁ ନଚେଇ ଦେଇଛି, ଆକୁ ଛାଡ଼ିଦେବି। ସେ ନାଇଁ ପୋଲିସ ଲୋକ ଆନ୍ଧ୍ରା ମାଡ଼ି ବୁଲିବା ମେଣ୍ଟାଲିଟିଆ, ତାଙ୍କୁ ପ୍ରବଳ ମେଣ୍ଟାଲିଟିଆ। ଦିଲ୍ଲୀ ପଠେଇଦେବି ନହେଲେ ସୁପ୍ରିମ ହାଇକୋର୍ଟ। ସ୍କୁଲ ଏଠିକାରେ ବି କାମ କରୁଛି। ସେ ଯେତିକି ଜାଣି ରେଲୱେରେ ମୁଁ ଜାଣିଛି ସେତିକି।
ହ୍ୟାଲୋ। ହଁ।
ଜୟ ଜଗନ୍ନାଥ।
ମୋ ଗାଡ଼ି ଏକ ଇଣ୍ଡିଆନ୍ କ୍ରସ୍ କଲା ଖରାପ ହେଇଗଲା।
ନା। ମୁଁ କାହାକୁ ସେ ଫୋନ କଲି ଯେ ଆମ ବଗିରେ ମୁଁ ବିକଳାଙ୍ଗ ଲୋକ ବସିବାକୁ ମୁଁ ମନା କଲି।
ଭାଇ ହୋଇଥିଲେ ଜାଣ କର୍ତ୍ତବ୍ୟ ଫୋନ୍ କରୁତେ 2 ମିନିଟ୍ ଏବେ 8 5 ମିନିଟ୍ 10 ମିନିଟ୍ ଫୋନ୍ କର ଗାଡ଼ି ଆଣିଲା। ଏଇ ଜୁନାଗଡ଼।
ହଁ।
ଭୁବନେଶ୍ୱର।
ଭାଇ ଶୋଇବ କି? ନା, ଆମ ଅଇଁଠା ମାଡ଼ି ଥିଲା ନା, ସବୁ କିଛି ଦେଇ ସଫା କରିଦେଇ।
ହଁ, ମୁଁ ହଉ ଦେଖିବା।
ହଁ, ଶୋଇବ ଶୋଇବ। ହଁ, ଖୋର୍ଦ୍ଧା ରୋଡ ଛାଡ଼ିଦେଲେ ଶୋଇପଡ଼ିବା ଆଉ ଆରାମସେ ଆଉ ହେଲା।
ହଉ। ହଉ।
ତମେ କେତେ ଦିନ ଆଇଛ? ତମେ କେତେ ଜଣ ଆଇଛ?
ଆମେ 2 ଜଣ।
ଦୁଇ ଜଣ କି? ଓହୋ, ଜଣକୁ ମୋର ଜାଗାଟା ତମକେ ଦେଇଦେବ। ଏ ସବୁବେଳେ ଶୋଇ ଚଢି ପାରିବ ନା?
ହଉ। ନା, ହବନି ଆଉ କଣ ତମେ
ସିଟ୍।
ତାଙ୍କ ଦି ଜଣ ସେଇଠି ଶୋଇପଡିବେ।
ଆଉ ତାହେଲେ ତମକେ ଶୋଇବାର ନାଇଁ ହବା ଗୋ।
ହଁ, ହେଇଯିବ।
ନା, ତାଙ୍କ ଦି ଜଣ ହେଇଯିବ।
ଆଉ ତାହେଲେ କୁଣ୍ଡା କୁଣ୍ଡି ହେଇକରି ଶୋଇପଡ଼ିବ।
ହଁ, ତାଙ୍କ ଦି ଜଣ ଶୋଇପଡିବେ, ତୁ ଯାଇ ସେଇଠି ଶୋଇପଡ।
ଆମେ ବସିବା, ଆମ ଶୋଇବା।
ଆମେ ବସିବା, ଆମେ ଶୀଘ୍ର ଶୋଉନା, ଶୋଇବନି।
ହଁ, ନାଇଁ, ତୁ ଯାଇ ଶୋଇପଡିବୁ, ତାର ଛାଡ଼ିଦେ।
ହଁ, ତାହେଲେ ବସ। ଏଇ ସିଟଟା ତମର ହେଲା।
ହଉ।
କାହାକୁ ଭାଇ, ଭାଇ, ସେଟା କାହାକୁ ଜାଗା ଛାଡିବନି ନା, ହାଣ୍ଡିକା ପାଇଲେ ତାକୁ ଜାଗା
ହଉ।
ହଁ, ହ୍ୟାଣ୍ଡିକ୍ୟାପ ଆଇଲେ ତାକେ ଜାଗା ଦବ।
ଛାଡିବ, ନହେଲେ ଛାଡିବନି। ହଁ।
ଭଲ ଲୋକ ବୋଲେ ତାକେ ଦବ ନାହିଁ ହେଲା।
କାହାକୁ ଦେବନି, ଶୋଇପଡିବା ସେଇଠି।
ମୁଇଁ ଅଛେ।
ହଁ।
ହଁ, ତା ଟିକଟ ଆଉ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଏଇ
କାହାକୁ ଜାଗା ଦେବନି।
ହଉ
ହଁ,
ଦୁଇଟା ହେଲେ ଏ ବଗିରେ ପ୍ରବେଶ, ନହେଲେ ନାହିଁ।
ଆଜ୍ଞା। ହଁ, ବାସ୍।
ବାସ୍।
ହାଣ୍ଡିକାପକୁ ଜାଗା ଦେବ, ନହେଲେ ନାହିଁ, କାହାର କିଛି ଦେଇଦେବନି।
ଖାଲି ଟିକଟ କରିଦେଲେ କଣ ଏ ବଗିରେ ପଶିଗଲେ ହବ ନା କଣ?
ଆଉ ଆଉ।
ନାଇଁ, ତାର ସାର୍ଟିଫିକେଟ, ଅନଲି ଟିକେଟ।